ଏହି ଚାରୋଟି ଅଭ୍ୟାସ ଛାଡ଼ି ଦିଅନ୍ତୁ, ଜୀବନରେ ସର୍ବଦା ଶାନ୍ତିରେ ରହିବେ। ଥରେ ଜଣେ ସାଧୁ ଗୋଟେ ଗଛ ତଳେ ବସି ଧ୍ୟାନ କରୁଥିଲେ। ଏହି ସମୟରେ ଜଣେ ରାଜକୁମାର ସେହି ସାଧୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କୁ ପଚାରିଲେ, ହେ ମହାତ୍ମା, ଆପଣ ସବୁବେଳେ କହୁଛନ୍ତି କି ଧ୍ୟାନ କର, ଧ୍ୟାନ କର, କିନ୍ତୁ ମୋ ପାଇଁ ତ ଧ୍ୟାନ କରିବା ବହୁତ ଦୂରର କଥା। 5 ମିନିଟ୍ ତ ଶାନ୍ତିରେ ଆଖି ବନ୍ଦ କରିକି ବସିପାରୁନାହିଁ। ମୋ ମନ ଏତେ ଅଶାନ୍ତ ଯେ ପ୍ରତି ମୁହୂର୍ତ୍ତରେ ସେ କିଛି ନା କିଛି ଭାବୁଥାଏ। ମୁଁ ଯେତେବେଳେ ଧ୍ୟାନ କରିବାକୁ ବସିଯାଏ, ମୋ ମନରେ ବିଚାରର ଝଡ଼ ଆସିଯାଏ। ଲୋକଙ୍କ ବିଷୟରେ ଭାବି ଭାବି, ମୋ ନିଜର ଅତୀତ ବିଷୟରେ ଓ ଭବିଷ୍ୟତ ବିଷୟରେ ଭାବି ଭାବି, ଆଉ ଏମିତି କେତେ ପ୍ରକାର ଅଜବ ବିଷୟରେ ଭାବି ଭାବି ସବୁ ମୋ ମନରେ ଆନ୍ଦୋଳିତ ହେଉଥାଏ। ମୁଁ ସେଗୁଡ଼ିକୁ ଅଟକାଇବାକୁ ଚେଷ୍ଟା କରେ, କିନ୍ତୁ ମୁଁ ଯେତେବେଳେ ବି ଧ୍ୟାନରେ ବସୁଛି, ସେତେବେଳେ ମୋ ମନ ଅଶାନ୍ତ ହୋଇଯାଉଛି ଆଉ ମନରେ ୟାଡ଼ୁ ସିଆଡ଼ୁ କଥା ସବୁ ଉଠିବାରେ ଲାଗୁଛି। ମୁଁ ଧ୍ୟାନ ଭାଙ୍ଗି ବସିଯାଏ। ଦୟାକରି ଏହି ସମସ୍ୟାର ସମାଧାନ ମୋତେ ଟିକେ କୁହନ୍ତୁ। ଏହା ଶୁଣି ସାଧୁ ଜଣକ କହିଲେ, ମୁଁ କ'ଣ ସମାଧାନ କରିବି? ତୁମେ ଟିକେ ଭାବ ଯେ ଏ ମନ ତୁମର ଅଟେ। ତୁମର ଏ ମନ ତୁମକୁ ଆଖି ବନ୍ଦ କରିକି କିଛି ସମୟ ବସିବାକୁ ଦେଉନାହିଁ। ତୁମେ ତୁମର ମନକୁ କେତେ ସ୍ୱାଧୀନ କରି ରଖିଛ। ରାଜକୁମାର କହିଲେ, ମହାତ୍ମା, ଏ ବିଷୟରେ ମୁଁ ବହୁତ ଭାବିଛି, କିନ୍ତୁ କେବେ ବି ମୋ ମନକୁ ମୋ ଆୟତରେ ରଖିପାରୁନି। ଏହି ସମସ୍ୟାର ସମାଧାନ କେବେ ହେଲେ ବାହାର କରିପାରୁନି। ସେଥିପାଇଁ ମୁଁ ଆପଣଙ୍କ ଶରଣକୁ ଆସିଛି। ଦୟାକରି ଆପଣ କୌଣସି ରାସ୍ତା ଦେଖାନ୍ତୁ। ଏହାପରେ ସାଧୁ ଜଣକ ସେ ରାଜକୁମାରକୁ ଦେଖିଲେ ଆଉ କହିଲେ, ଠିକ୍ ଅଛି, ମୁଁ ତୁମକୁ ମୋ ଗୁରୁଙ୍କ ଦ୍ୱାରା ଏମିତି ଚାରୋଟି ଅଭ୍ୟାସ ବିଷୟରେ କହିବି, ଯାହାକୁ ଯଦି ତୁମେ ତ୍ୟାଗ କରିଦେବ, ତେବେ ତୁମର ମନ ସେହି କାମରେ ଲାଗିପାରିବ ଯାହାକୁ ତୁମେ କରିବାକୁ ଚାହିଁବ। ତୁମର ମନ କେବେ ବି ଅଶାନ୍ତି ହେବ ନାହିଁ। ଏହାପରେ ରାଜକୁମାର ପୁରା ଧ୍ୟାନର ସହିତ ସେ ସାଧୁଙ୍କ କଥାକୁ ଶୁଣିବାକୁ ଲାଗିଲେ। ସାଧୁ ଆରମ୍ଭ କରିଲେ, ପ୍ରଥମ ଅଭ୍ୟାସ ଏହା ଯେ ଅନ୍ୟର ମନକୁ ପଢ଼ିବାକୁ ଛାଡ଼ିଦିଅ। ତୁମେ ଓ ତୁମ ଭଳି ବହୁତ ଲୋକ ଏମିତି ଭୁଲ କରିଥାନ୍ତି। ସେମାନେ ସବୁବେଳେ ଅନ୍ୟର ମନ କଥାକୁ ପଢ଼ିବାକୁ ଚେଷ୍ଟା କରିଥାନ୍ତି, ଯେମିତିକି ସେ ଲୋକଟି ମୋ ବିଷୟରେ କ'ଣ ଭାବୁଛି। ଏହି ଗୋଟିଏ ଅଭ୍ୟାସ ତୁମକୁ ସବୁଠୁ ଚିନ୍ତା ଆଉ ଅଶାନ୍ତ କରାଉଛି। ଅଧିକାଂଶ ସମୟରେ ଲୋକମାନେ ଅନ୍ୟର କଥାକୁ ଭୁଲ ଓ ନକାରାତ୍ମକ ଭାବରେ ହିଁ ପଢ଼ିଥାନ୍ତି। ଯେମିତିକି ଲୋକମାନେ ଏହା ଭାବିଥାନ୍ତି କି ଅନ୍ୟ ଲୋକମାନେ ତାଙ୍କ ଉନ୍ନତିକୁ ସହିପାରୁନାହାନ୍ତି, ତାଙ୍କ ସଫଳତାକୁ ନେଇ ସେମାନେ ଈର୍ଷା କରୁଛନ୍ତି, ତାଙ୍କୁ ନୀଚ ଭାବରେ ଦେଖୁଛନ୍ତି, ତାଙ୍କୁ କେହି ହେଲେ ପସନ୍ଦ କରୁନାହାନ୍ତି, ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି। ଏହିପରି ନକାରାତ୍ମକ ଚିନ୍ତାଧାରା ଠାରୁ ସର୍ବଦା ନିଜକୁ ଦୂରେଇ ରଖନ୍ତୁ। ଦ୍ୱିତୀୟ ଅଭ୍ୟାସ, ଯଦି ଏହା ଭାବୁଥାଅ କି ଯଦି ତୁମେ ଅସଫଳ ହୋଇଗଲ, ଲୋକମାନେ ତୁମ ବିଷୟରେ କ'ଣ ଭାବିବେ, ଲୋକମାନେ ମୋ ଉପରେ ହସିବେ ନାହିଁ ତ, ତେବେ ମୁଁ କହିବି, ଯିଏ ହସୁଛି ତାକୁ ହସିବାକୁ ଦିଅ। ଅସଫଳତାରେ ହସିବା ତ ଲୋକମାନଙ୍କର ଧର୍ମ ଅଟେ। କାହିଁକି ନା ଯଦି ତୁମେ ସଫଳ ହୋଇଗଲ, ଏହିମାନେ ହିଁ ତୁମକୁ ପ୍ରଶଂସା କରିବେ, ତୁମକୁ ନେଇ ଗର୍ବ କରିବେ ଆଉ ତୁମକୁ ବହୁତ ସମ୍ମାନ ଦେବେ। ତୃତୀୟ ଅଭ୍ୟାସ, ବିନା କାରଣରେ ସମୟ ବର୍ବାଦ କରିବା ବନ୍ଦ କରିଦିଅନ୍ତୁ। ଲୋକଙ୍କୁ ଲାଗିଥାଏ କି ସେମାନେ ଯେମିତି ସେମିତି ସମୟକୁ କାଟିଦେଲେ ସରିଲା, ହେଲେ ବାସ୍ତବରେ ସମୟ ତାଙ୍କୁ ପ୍ରତି ମୁହୂର୍ତ୍ତରେ କାଟିଥାଏ। ଚତୁର୍ଥ ଅଭ୍ୟାସ, କେବେ ଏହା ଭାବିବେ ନାହିଁ କି ମୋ ଠାରୁ ତ ବଡ଼ ବଡ଼ ଲୋକ ଏହା କରିପାରିଲେ ନାହିଁ, ମୁଁ ଏହା କିପରି କରିବି? କିନ୍ତୁ ବାସ୍ତବରେ କୌଣସି ବସ୍ତୁକୁ ବା କୌଣସି କାମକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବ୍ୟର୍ଥ ଅଟେ, ଆଉ ଏହି ତୁଳନା ଆମକୁ ବହୁତ କ୍ଷତି ପହଞ୍ଚାଇ ଦେଇଥାଏ।
ସମସ୍ତଙ୍କର ପରିସ୍ଥିତି ଅଲଗା ଅଲଗା ହୋଇଥାଏ ଆଉ ସମସ୍ତଙ୍କର ଭାବନା ମଧ୍ୟ ଅଲଗା ଅଟେ। କ'ଣ ହେଲା ସେଇଠୁ ଯଦି ସେହି କାମ କେହି କରିପାରିଲେ ନାହିଁ? ହୋଇପାରେ ସେ କାମ ତୁମ ଦ୍ୱାରା ହୋଇପାରେ। କାହିଁକି ନା ଇତିହାସ ସେହିମାନେ ସୃଷ୍ଟି କରିଥାନ୍ତି ଯେଉଁମାନଙ୍କ ଠାରୁ କୌଣସି ଆଶା କରାଯାଇନଥାଏ। ତେଣୁ କୌଣସି ଅସଫଳ ଲୋକଙ୍କୁ ଦେଖି ନିଜକୁ କେବେ ଭାବନ୍ତୁ ନାହିଁ କି ମୁଁ ଅସଫଳ ହୋଇଯିବିନି ତ। ତେଣୁ କଠିନ ପରିଶ୍ରମ କରନ୍ତୁ ଆଉ ବାକି ସବୁ ସମୟ ଉପରେ ଛାଡ଼ି ଦିଅନ୍ତୁ। ଏତିକି କହି ସାଧୁ ଜଣକ କହିଲେ, ଯଦି ତୁମେ ଏହି ଚାରୋଟି ଅଭ୍ୟାସକୁ ଛାଡ଼ିଦେବ, ତେବେ ତୁମର ମନ ଏକଦମ ଶାନ୍ତ ହୋଇଯିବ। ତୁମେ ଯେଉଁଠି ଚାହିଁବ ତୁମ ମନକୁ ଲଗାଇ ପାରିବ। ଏତିକି କହି ସେ ସାଧୁ ଶାନ୍ତ ହୋଇଗଲେ ଆଉ ରାଜକୁମାରକୁ ମଧ୍ୟ ଏହା ବୁଝା ପଡ଼ିଗଲା ଏବେ କ'ଣ କରିବାକୁ ପଡ଼ିବ। ଏବେ ସେ ମନେ ମନେ ଚାରୋଟି ଅଭ୍ୟାସକୁ ଛାଡ଼ିବାକୁ ସ୍ଥିର କରିଲେ ଆଉ ସାଧୁଙ୍କୁ ଧନ୍ୟବାଦ ଦେଇ ସେଠାରୁ ଚାଲିଗଲେ। ବନ୍ଧୁମାନେ, କେବେ ଏହା ଭାବିବେ ନାହିଁ ମୁଁ କୌଣସି କାମ କରିଲେ ଲୋକମାନେ କ'ଣ ଭାବିବେ। ଲୋକେ ଦେଖିବେ, ଲୋକମାନେ ହସିବେ ଆଉ ପରେ ଭୁଲିଯିବେ। ଆଉ ମଧ୍ୟ ଏହା ଭାବିବେ ନାହିଁ କି ଯଦି କୌଣସି କାର୍ଯ୍ୟ ଅନ୍ୟମାନଙ୍କ ଦ୍ୱାରା ହେଉନାହିଁ, ତେବେ ତାହା ମୁଁ କେବେ କରିପାରିବି ନାହିଁ। ଯଦି ଆପଣଙ୍କର ପରିଶ୍ରମରେ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ସେହି କାମ କେବେ ଛୋଟ ହୋଇନଥାଏ ଆଉ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିଥାଏ। ଯଦି ମୋର ଏହି ଚାରୋଟି ଉପଦେଶ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।